ପରିଚୟ।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
ସାର୍, କ'ଣ ବାର୍ତ୍ତା ଗୋପାଷ୍ଟମୀ ପାଇଁ?
ଆଜି ଖୁସିର ବାର୍ତ୍ତା, ମୁଁ ରାଜ୍ୟର ସମସ୍ତ ଗୋସେବକ ତଥା ରାଜ୍ୟର ସମସ୍ତ ଗୋସେବକ ଏବଂ ଗୋସେବିକା ରାଜ୍ୟବାସୀଙ୍କୁ ମୋର ନିବେଦନ ଏବଂ କୋଟି କୋଟି ପ୍ରଣାମ, ଗୋମାତାଙ୍କର ଆଶୀର୍ବାଦ। ଗୋପାଷ୍ଟମୀ ଗୋଟେ ବାର୍ତ୍ତା ମୁଁ କହିବି। ଗୋ ମାହାତ୍ମ୍ୟରେ ଲେଖା ହେଇଛି, ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଆଜି ମାନବ ସମାଜର କଲ୍ୟାଣୀ ସେ ହେଉଛନ୍ତି ଗୋମାତା। ମୁଁ ଗୋଟେ ବାର୍ତ୍ତା ହିଁ କହିବି, ସମସ୍ତ ପୁରାଣରେ ଉପଲବ୍ଧ ଅଛି ଏବଂ ସନ୍ଥ ତୁଳସୀ ଦାସ ବାରମ୍ବାର ମଧ୍ୟ ଶ୍ରୀରାମଚରିତ ମାନସରେ କହିଛନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କର ବାର୍ତ୍ତା ବାଣୀ। ଆପଣ ଦେଖିଥିବେ, ସଦାସର୍ବଦା ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ସନ୍ଥ ତୁଳସୀ ଦାସ ଲେଖିଲେ ଶ୍ରୀରାମଚରିତ ମାନସରେ, ଗୋ ଆଧାରିତ ପରିବେଶ, ଗୋମାତାଙ୍କର ସୁରକ୍ଷା ପ୍ରାଣୀ ଜଗତର ମଙ୍ଗଳଦାୟକ। ମୁଁ ଆଜି ଗୋଟେ ନିବେଦନ କରିବି ରାଜ୍ୟବାସୀଙ୍କୁ। ଦେଖନ୍ତୁ, ବର୍ଷ ସାରା ଆମେ ସନାତନ ଧର୍ମ ଅନୁସାରେ, ସନାତନୀ ହିସାବରେ, ହିନ୍ଦୁ ରୀତିନୀତି ପ୍ରଥା ଅନୁସାରେ ଆମେ ବର୍ଷ ବର୍ଷ ଧରି ସମସ୍ତ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରୁଛେ। ତାହା ମୋର ସ୍ୱାଗତଯୋଗ୍ୟ ଏବଂ ତାହା କରିବା ଉଚିତ। କିନ୍ତୁ ମହାନ ଦିବସ ଗୋପାଷ୍ଟମୀ, 33 କୋଟି ଦେବାଦେବୀଙ୍କର ଆରାଧ୍ୟ ମା ଗୋମାତାଙ୍କର ସେବା କରି ଗୋଟେ ଦିନ ଯଦି ଆମେ ପୂଜା କରିବା, 33 କୋଟି ଦେବାଦେବୀଙ୍କର କାଲି ହିଁ ଗୋଟେ ଦିନ ସଫଳ ମିଳିବ ଆମକୁ, ଯେଉଁଟାକି ଗୋପାଷ୍ଟମୀରେ ଗୋମାତାଙ୍କର ପୂଜା ସବୁଦିନ କରିପାରିବା। କିନ୍ତୁ ଏହି ଦିବସକୁ ହିନ୍ଦୁ ରୀତିନୀତି ପ୍ରଥା ଅନୁସାରେ ସର୍ବ ଅଗ୍ରେ ରଖାଯାଇଛି। କାହିଁକି 33 କୋଟି ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରିବା ଅସମ୍ଭବ ହୋଇପାରେ, କିନ୍ତୁ ଗୋଟେ ଦିନ ଯେଉଁଟାକି ଶୁଭ ମୁହୂର୍ତ୍ତ, ଶୁଭ ସମୟ ଆସୁଛି, ଗୋମାତାଙ୍କୁ ଯଦି ସେବା କରିବା ଅନ୍ତର ଭିତରେ ବର୍ଷକର ପୁଣ୍ୟ ଆମକୁ ଫଳପ୍ରଦ ହୋଇଥାଏ। ଠିକ୍ ଏଇ ଦିନ କାର୍ତ୍ତିକ ମାସରେ ମା ଗୋମାତାଙ୍କର ଗୋପାଷ୍ଟମୀ ପୂଜନ ଆସେ, ଯେଉଁଟାକି ସବୁଠୁ ଉଚ୍ଚ କୋଟିର। ମୋର ଛୋଟିଆ ନିବେଦନ ରାଜ୍ୟବାସୀଙ୍କୁ ଏବଂ ଆପଣଙ୍କୁ ବିନମ୍ର ନିବେଦନ, ଗୋମାତାଙ୍କୁ ଯିଏ ଯେଉଁ ରୂପରେ ପୂଜା କରିବା ପାଇଁ ପୂଜା କରିବା ଏବଂ ଗୋମାତାଙ୍କୁ ଭକ୍ତି କରିବା, ତାଙ୍କର ପ୍ରାର୍ଥନା କରିବା, ହେ ମା, ମୋର ପରିବାର, ମୋ ଦେଶ, ମୋ ରାଷ୍ଟ୍ରକୁ ତୁମେ ହିଁ ସୁରକ୍ଷା କର। ଏହି ମୋର ସମସ୍ତଙ୍କୁ କୋଟି କୋଟି ବିନମ୍ର ନିବେଦନ କରୁଛି। ଗୋପାଷ୍ଟମୀରେ ଗୋମାତାଙ୍କୁ ପୂଜା ଅର୍ଚ୍ଚନା କରି ଗୋମାତାଙ୍କର ସାନ୍ନିଧ୍ୟ।
ସାର୍, ଆପଣ କରିଥିବା ଗୋମାତାଙ୍କ ସେବାର ଗୋଟେ ଅନୁଭୂତି କୁହନ୍ତୁ।
ବହୁତ ବଡ଼ କଥାଟେ, ଆପଣଙ୍କର ଆଶୀର୍ବାଦ। ଦେଖନ୍ତୁ, 2014 ମସିହା ଯେତେବେଳେ କି ଆପଣମାନେ ଜାଣିଥିବେ, 2011 ବିଶ୍ୱ ଗୋ ସୁରକ୍ଷା ବାହିନୀ ରାଜ୍ୟ ସଭାପତି ହିସାବରେ ମୋତେ ଦାୟିତ୍ୱ ଦିଆଗଲା। ପ୍ରଥମତଃ ବେଆଇନ ଗୋଚାଲାଣକୁ ରୋକାଯିବାରେ ସଫଳ ଆମେ ମଣ୍ଡିତ କଲୁ 2011 ମସିହା ଏପ୍ରିଲ ମାସ 14 ତାରିଖରୁ। ଦୁଇଟି ଗାଡ଼ି ଧରାହେଲା ପରେ, ଆଗରୁ ଗାଡ଼ି ଗୁଡ଼ାକ ସବୁ ପାର କରାଯାଉଥିଲା। ତାପରେ ଗାଡ଼ି ଧରାହେଲା ପରେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ସାକ୍ଷ୍ୟ ପ୍ରମାଣ ଏବଂ ଆଇନଗତ ବ୍ୟବସ୍ଥା ଦେଲା ପରେ ଗୋମାତା ଉଦ୍ଧାର ହେଲେ। ସେଇଟା ଗୋଟେ ବ୍ୟବସ୍ଥା ରହିଛି। ଆପଣ ଆଜି ପର୍ଯ୍ୟନ୍ତ ଦେଖୁଥିବେ, ବଡ଼ ବଡ଼ ଲମ୍ବା ଗାଡ଼ି ବା ଗୋରୁ ହାଟ ଏଗୁଡ଼ା ସବୁ ବନ୍ଦ ହେଇଛି। ଆପଣ ଦେଖନ୍ତୁ, ଦିନ ରାତି ଅହର୍ନିଶି ଯେଉଁ ଚାଲୁଥିଲା, ସେଇଟା ଆଜି ସବୁ ବନ୍ଦ। ଲକ୍ଷ ଲକ୍ଷ ସଂଖ୍ୟାରେ ଗୋସେବକମାନେ ବର୍ତ୍ତମାନ ଏକଜୁଟ। ହିନ୍ଦୁତ୍ୱ ପାଇଁ ଗୋମାତାଙ୍କର ସୁରକ୍ଷା ଆମର ନିତାନ୍ତ ଆବଶ୍ୟକ ବୋଲି ସମସ୍ତେ ଜାଣିସାରିଲେଣି। ମୁଁ ଗୋଟେ ବାର୍ତ୍ତା କହିବି, ଆଜି ଯେଉଁ ଆପଣ କହିଲେ ଗୋପାଷ୍ଟମୀରେ, ଠିକ୍ 2016 ମସିହାରେ ସକାଳ ସମୟରେ ଆମର ଏଇଠି ଗୋଟେ ଗୋମାତା ଆସୁଛନ୍ତି, ଦେଖିବେ ଆପଣ। ଆଉ ସେ ବୃଷଭ ମହାଦେବଙ୍କର ଶରୀର ବହୁତ ଅସୁସ୍ଥ ଥିଲା, ତାଙ୍କର ପଛପଟେ କ୍ୟାନ୍ସର ହେଇଥିଲା, ପୋକ ଗୁଡ଼ାକ ପୁରା ଗୋଳି ଗୋଳି ପଡ଼ୁଥିଲେ। ଆଉ ସେ ମହାଦେବଙ୍କର ଆପଣଙ୍କୁ କହିବାକୁ ଚାହେଁ, ସେ ନନ୍ଦୀ ମହାରାଜ ଯଦି ରୋଡ଼ରେ ଠିଆ ହେଇଯିବେ, ଲୋକ ଡରୁଥିଲେ। କିନ୍ତୁ ତାଙ୍କ ଶରୀରରେ ବହୁତ ନଷ୍ଟ ହେଇଯାଇଛି ଆଉ ଶରୀର ଭିତର ପଚିଯାଇଛି। ସେ ଆମରି ଗେଟ୍ ପାଖରେ ଆସିକିନା କାନ୍ଦୁଛନ୍ତି। ସେ କେବେ ବି ଗେଟ୍ ପାଖକୁ ଆସନ୍ତିନି, ବହୁତ ସ୍ୱାଭିମାନ। କେମିତି କେମିତି ତାଙ୍କୁ ଜଣାପଡ଼ିଲା ଏଠି ଗଲେ ବୋଧେ ମୋର କିଛି ଆରୋଗ୍ୟ ହେଇପାରିବ, ଆସି କାନ୍ଦୁଥିଲେ। ମୁଁ ପୂଜା ସମୟରେ ତାଙ୍କୁ ଦର୍ଶନ କଲି। ମୁଁ କହିଲି, ପ୍ରଭୁ, କାହିଁକି, କ'ଣ ହେଇଛି? ତାଙ୍କ ଦେହରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ପଚା ଗନ୍ଧ ଆସୁଥାଏ ଏବଂ ପୋକ ଗୁଡ଼ାକ ଦୁଇ ସାଇଡ଼ରେ ପୁରା ଗବ ଗବ ହେଇକି ପଡ଼ୁଥାନ୍ତେ। ମୁଁ ଖାଇବାକୁ ଦେଲି। ସେଥିରେ ଡକ୍ଟର ଆମର ରମେଶ ଚନ୍ଦ୍ର ବେହେରା ଥିଲେ CDPO। ତାଙ୍କ ସହିତ ମୁଁ କଥା ହେଲା ପରେ ଡକ୍ଟର ଟିମ୍ ପଠେଇଲେ। ଡକ୍ଟର ଟିମ୍ ପଠେଇ ଆମେ ଗୋମାତାଙ୍କୁ ପୂଜା ସେବା କଲୁ। ବିଶ୍ୱାସ କରନ୍ତୁ ଆଜ୍ଞା, ଚାରି ମୁଠା ପୋକ ତାଙ୍କର ପଛପଟୁ ବାହାରିଲା, ଯେଉଁଟାକି ଆପଣ ଏବେ ଦେଖୁଛନ୍ତି ସ୍କ୍ରିନ୍ ମାଧ୍ୟମରେ ସେଇ ଗୋମାତାଙ୍କର ପଛରେ। ତାପରେ ସେ ପୋକଟା ବାହାରି ସାରିଲା ପରେ ସେ ଗୋଟେ ଥର ଛିଣ୍ଡିଗଲା ଦୌଡ଼ାଟା, ବଡ଼ ଦୌଡ଼ାରେ ଆମେ ବାନ୍ଧିଥିଲୁ। ମୁଁ ସେଇଠି ଥାଏ, କିନ୍ତୁ ସେ ତ ମାରଣା ଏତେ, ମୋତେ ତ ମାରିଥିଲେ ମୋ ଜୀବନ ପଳେଇଲା, କିନ୍ତୁ ମାରିଲେନି। କିନ୍ତୁ କହିବାର କଥା, ଯିଏ ଯାହାଙ୍କୁ ଆମେ ସେବା କରୁଛେ ସେ ଚଳନ୍ତି ପ୍ରତିମା। ସେଇ ସେବା ବଳରେ ଯେ ଡକ୍ଟରମାନେ ଟ୍ରିଟମେଣ୍ଟ କଲେ, ବହୁତ ଯାହା ହଉ ଭଲରେ ଆଜି ପର୍ଯ୍ୟନ୍ତ 16ରୁ 24 ବର୍ତ୍ତମାନ ସୁଦ୍ଧା ସେ ନନ୍ଦୀ ମହାରାଜ ବଞ୍ଚିଛନ୍ତି। ଆଉ ଆଜି ଆପଣ ସେ ଦର୍ଶନ କରୁଛନ୍ତି। ଆଉ ସେ ଅନୁଭୂତି ମୋର ଗୋଟେ ନିଆରା ଥିଲା ଅନୁଭୂତି, ବହୁତ ଆନନ୍ଦ ଆସିଲା। ମୋ ଜୀବନ କାଳେ ମୁଁ ଯଦି ବଞ୍ଚିଛି, ସେ ଗୋମାତାଙ୍କର ଆଶୀର୍ବାଦରୁ। ଆପଣମାନେ ଜାଣିଥିବେ, ସଦାସଦା ମୁଁ ଆପଣଙ୍କର ଗଣମାଧ୍ୟମକୁ କହିଛି, ବାରମ୍ବାର କହିଛି, ଗୋମାତାଙ୍କର ଆଶୀର୍ବାଦ, ଗୋମାତାଙ୍କର ସିଦ୍ଧି ସାନ୍ନିଧ୍ୟ ନିଆରା ଆଜ୍ଞା, ସବୁବେଳେ ସେ ମହାନ। ଆଜି ମୋର ବ୍ଲଡ଼ କ୍ୟାନ୍ସର ଭଲ ହେଇଛି, ମୋର ଏ ନେଗେଟିଭ୍ ବ୍ଲଡ଼ରୁ ବଞ୍ଚିଛି, ଗୋଟେ କିଡ଼ନୀରେ ବଞ୍ଚିଛି, ବହୁତ ପ୍ରକାର। କିନ୍ତୁ ଏତିକି ଗୋମାତାଙ୍କର ସେବା ଯେତେବେଳେ ତାହା ସହିତ ଭାବ ଆସିଯାଏ ନା, ସବୁକିଛି ଦୁଃଖ ଦୂରେଇ ଦୂରେଇ ଯାଏ। ଆଉ ଯେତେବେଳେ କଳୁଷିତ ଜିନିଷ ନା ଦୂରେଇ ଦୂରେଇ ରହିବ, ମଣିଷ ଦେହକୁ ପ୍ରବେଶ କରିବନି। ମୁଁ ଆଜି ଗୋଟେ ଅନୁରୋଧ କରିବି, ଆସନ୍ତାକାଲି ଗୋପାଷ୍ଟମୀ, ଆପଣମାନେ ସିଧି ସାନ୍ନିଧ୍ୟ ନିଅନ୍ତୁ, ଗୋମାତାଙ୍କର ସେବା କରନ୍ତୁ। ଦେଖିବେ ପ୍ରକୃତିରେ ମା ସହିତ ସନ୍ତାନର ଯୋଉ ନିବିଡ଼ ସମ୍ପର୍କ, ଦୁଃଖ କଷ୍ଟ ନିଶ୍ଚିତ ଦୂର ହେବ। ଗୋପାଷ୍ଟମୀ ଯେଉଁ ଦିନରେ କି ଆମେ ପୂଜା ଅର୍ଚ୍ଚନା କଲେ ଗୋମାତାଙ୍କୁ, ଆସନ୍ତା ବର୍ଷରେ ଯେତେ ହିନ୍ଦୁ ରୀତିନୀତି ପ୍ରଥା ଅନୁସାରେ ପୂଜା କାର୍ଯ୍ୟ ଅଛି କରିବାର ଆମେ ସକ୍ଷମ ହେଇପାରିବା। ଗୋମାତାଙ୍କୁ ପୂଜା ନ କରୁଛେ, ବର୍ଷ ସାରା ଯେଉଁ ପୂଜା କରୁଛେ ତାହାର ମୂଲ୍ୟ କିଛି ନାହିଁ ବୋଲି କିମ୍ବଦନ୍ତୀ ନାହିଁ, ଗୋମାହାତ୍ମ୍ୟରେ ଗୋପନ ଦାସଙ୍କର ଲେଖାରେ ବି ଅଛି। ଆପଣ ଦେଖିବେ, ଏହାକୁ ଉଲ୍ଲେଖ କରି ଆପଣଙ୍କର ପଦ୍ମପୁରାଣରେ ମଧ୍ୟ ଅଛି। ଆହୁରି ଆଗକୁ ଯିବା, ଜଗନ୍ନାଥ ପୁରାଣରେ ବି ଅଛି। ଆହୁରି ଆଗକୁ ଯିବା, ଶ୍ରୀରାମଚରିତ ମାନସରେ ଅଛି। ଆହୁରି ଆଗକୁ ଯିବେ, ମହାଭାରତରେ ଗୋମାତାଙ୍କର ତଥ୍ୟ ବହୁତ ଅଛି। ଆହୁରି ଗୋଟେ କଥା କହିବି, ଭାରତ ଯେତେବେଳେ ସ୍ୱାଧୀନ ହେଲା, ଗୋମାତାଙ୍କର ବି ଅବଦାନ ଥିଲା। ସେଇ ବୃଷଭ ମହାଦେବଙ୍କର ଦ୍ୱାରା ମଧ୍ୟ ଗୋମାତା ରାଷ୍ଟ୍ର ସୁରକ୍ଷାରେ ଅଛି। ଇତିହାସରେ ଆପଣ ଦିଲ୍ଲୀ ଗଲେ ମ୍ୟୁଜିୟମରେ ଆପଣ ଦେଖିବାକୁ ପାଇବେ, ଇତିହାସରେ ମଧ୍ୟ ଅଛି। ମୁଁ ଆଜି ଗୋଟେ ନିବେଦନ କରିବି, ଯେଉଁ ଗୋମାତାଙ୍କର କ୍ଷୀର, ଦହି, ଲବଣୀ ଆମେ ଖାଉଛେ, ଔଷଧରୁ ଶୁଦ୍ଧି ହେଉଛେ, ବହୁତ ଜଗତ କଲ୍ୟାଣ ଗୋମାତା ବିଶ୍ୱର ପ୍ରାଣୀର ପ୍ରାଣ ବୋଲି ଅଛି। ଆମ ସନାତନ ଧର୍ମକୁ ଯିଏ ସୁରକ୍ଷା ଦେଉଛି, ବଞ୍ଚେଇଛି। ଆସନ୍ତୁ ନା ସମସ୍ତେ ମିଶିବା, ଗୋମାତାକୁ ସୁରକ୍ଷା କରିବା, ସୁରକ୍ଷା ଦେବା, ଗୋମାତାଙ୍କର ସେବା କରି ନିଜକୁ ସିଦ୍ଧି ସାନ୍ନିଧ୍ୟ କରିବା। ଏହି ମୋର ରାଜ୍ୟବାସୀଙ୍କ ପାଖେ କୋଟି କୋଟି ପ୍ରଣାମ। ଜୟ ଗୋମାତା, ଜୟ ଗୋମାତା, ଜୟ ଗୋମାତା।